ମହିଳାଙ୍କ ଉପରେ ଅସଦାଚରଣ ଏବଂ ଦୁଷ୍କର୍ମ, ହତ୍ୟା ଘଟଣା ପ୍ରତିବାଦରେ ଛାତ୍ର ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳ ତରଫରୁ ପାଟଣା କଲେଜଠାରେ ରାଜ୍ୟରେ ଛାତ୍ରୀମାନଙ୍କୁ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଭଳି ଘଟଣାର ଅହେତୁକ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ନିରବଦ୍ରଷ୍ଟା ସାଜିଛନ୍ତି ବୋଲି ଅଭିଯୋଗ କରି ଆନ୍ଦୋଳନ କରାହେଇଥିଲା। ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ବିପ୍ଳବ କୁମାର ପୃଷ୍ଟିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ, ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି ପ୍ରମୁଖ ସାମିଲ ହୋଇ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇଥିବାରୁ ଏଥି ନିମନ୍ତେ ଆଜିର ଏହି ବିକ୍ଷୋଭ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କେନ୍ଦୁଝର ପାଟଣାରୁ ଦୀପକ ଭଞ୍ଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
15 ମହିଳା ନିର୍ଯ୍ୟାତନା।
ଡବଲ ଇଞ୍ଜିନ ଡବଲ ଯାତନା।
ଦିନକୁ 15 ମହିଳା ନିର୍ଯ୍ୟାତନା।
ଡବଲ ଇଞ୍ଜିନ ଡବଲ ଡବଲ ଇଞ୍ଜିନ ଡବଲ ଯାତନା।
ଦିନକୁ ଛାତ୍ରୀ ଏବଂ ନାରୀ ନିର୍ଯାତନା ଏକ ନମ୍ବର। ବର୍ଷ ଏକ।
ବିଜେପି ସରକାର, ବିଜେପି ସରକାର, ଡବଲ ଇଞ୍ଜିନ। ବିଜେପି, ତୁମର ମିଛ ପ୍ରତିଶ୍ରୁତି ଚାଲିବ ନାହିଁ। ବିକାଶ କେବେ କରିବ, କେବେ କରିବ, କେବେ କରିବ? ଏଇଗୁଡ଼ା ସ୍ଲୋଗାନ ଦେବ। ବିଜେପି ସରକାର ହାୟ।
ନାରୀ ଆଖିରୁ ଲୁହ ଝରୁଛି। ଦିନକୁ 15 ମହିଳା ନିର୍ଯାତନା। ଛାତ୍ରୀ।